ଏସଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଡିଲ୍ ବେଳେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବରଗଡ଼ ବନ ବିଭାଗ ସହାୟତାରେ ବଜ୍ରକାପ୍ତା ଉଦ୍ଧାର ସହ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ବରଗଡ଼ ଜିଲ୍ଲା କାଞ୍ଚୁମେନ ଦେବୀ ମନ୍ଦିର ରାସ୍ତା କଡ଼ରୁ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ହେଉଛି ଜଗତ ଥେଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବଜ୍ରକାପ୍ତା ଚୋରା ଚାଲାଣକାରୀକୁ ଗିରଫ କରାଯାଇଛି ଏବଂ ଜୀବନ୍ତ ବଜ୍ରକାପ୍ତା ମଧ୍ୟ ଉଦ୍ଧାର କରାଯାଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ବର୍ଷ ଆରମ୍ଭରୁ ଯୋଉଭଳି ଭାବରେ ଜଙ୍ଗଲ ତସ୍କରୀ ମାନେ ଯୋଉଭଳି ଭାବରେ ମାତିଛନ୍ତି, ସେଥିପାଇଁ ଏସଟିଏଫ ମଧ୍ୟ ସେମାନଙ୍କୁ ଚେକ୍ ଦେଇଛି ବର୍ଷ ଆରମ୍ଭରୁ ଏବଂ ଜଣେ ବଜ୍ରକାପ୍ତା ଚୋରା ଚାଲାଣକାରୀକୁ ଗିରଫ କରିଛି ବରଗଡ଼ ଅଞ୍ଚଳରୁ ଏସଟିଏଫ। ତେବେ ଯୋଉଭଳି ଭାବରେ ସେ କେଉଁ ଜଙ୍ଗଲରୁ ଏଇ ବଜ୍ରକାପ୍ତା ଚୋରା ଚାଲାଣ କରିଥିଲା ଏବଂ କେଉଁଠିକି ଚାଲାଣ କରିଥାନ୍ତା, ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯୋଉଭଳି ଭାବରେ ଏବେ ତଦନ୍ତ ଚାଲିଛି, ଯୋଉ ରହିଛି କି ବରଗଡ଼ ଜିଲ୍ଲା ବନ ବିଭାଗ ସହାୟତାରେ ଏସଟିଏଫ ଏଇ ଯିଏକି ରହିଛି ଚୋରା ଚାଲାଣକାରୀ ଜଗତ ଥେଲା, ତାକୁ ଗିରଫ କରିଛି ଏସଟିଏଫ। ଏବେ ତଦନ୍ତ ଚାଲିଛି, ପଚରାଉଚରା ଚାଲିଛି, ସେ କାହାକୁ ଚୋରା ଚାଲାଣ କରିଥାନ୍ତା, କେତେ ଦିନ ହେବ ଏଇଭଳି ଭାବରେ ଚୋରା ଚାଲାଣ ସେ ଲିପ୍ତ ରହିଛି, ତାହା ଏବେ ତଦନ୍ତ ପରିସରଭୁକ୍ତ ହେଉଛି ଏବଂ ତାକୁ ମଧ୍ୟ ପଚରାଉଚରା କରାଯାଉଛି। ଯୋଉଭଳି ଭାବରେ ସୁନିତା, ଆପଣଙ୍କ ନଜର ଥିବ, ଗତ ଏକ ବର୍ଷ ମଧ୍ୟରେ ଏସଟିଏଫ ଯୋଉଭଳି ଭାବରେ 22ଟି ବାଘ ଛାଲ ଏବଂ 12ଟି ହାତୀ ଦାନ୍ତ ଏବଂ 7ଟି ହରିଣ ଚମଡା ଏବଂ 9ଟି ଜୀବନ୍ତ ବଜ୍ରକାପ୍ତା ଏବଂ 15 କେଜି ବଜ୍ରକାପ୍ତା କାତି ଚୋରା ମାନେ ଗିରଫ କରିଛି ଏବଂ ଜବତ କରିଛି। ତା ସହିତ ଯୋଉଭଳି ଭାବରେ ବଜ୍ରକାପ୍ତା ଚୋରାଚାଲାଣକାରୀ ଯୋଉଭଳି ଭାବରେ ରାଜ୍ୟରେ ବଢି ଚାଲିଛନ୍ତି, ସେଥିପାଇଁ ସେମାନଙ୍କୁ ଚେକ୍ ଦେବା ପାଇଁ ଏସଟିଏଫ କୁ ଏକ ବଡ ସଫଳତା ମିଳିଛି। ଏବଂ ଯୋଉଭଳି ଭାବରେ ବରଗଡ଼ ଜିଲ୍ଲା ଖାନସୁମେନ ଦେବୀ ମନ୍ଦିର ରାସ୍ତା କଡ଼ରେ ଯେତେବେଳେ ଡିଲ୍ ହେଉଥିଲା, ଡିଲ୍ ବେଳେ ସାଧା ପୋଷାକଧାରୀ ଏସଟିଏଫ ର ଅଫିସର ମାନେ, ବଛା ବଛା ଅଫିସର ମାନେ ସେଠାରେ ଚଢଉ କରିଥିଲେ। ଚଢଉ କରି ଗୋଟିଏ ବଜ୍ରକାପ୍ତା, ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି ଏବଂ ଜଣେ ଚୋରା ଚାଲାଣକାରୀ, ତାଙ୍କ ନାଁ ହେଉଛି ଜଗତ ଥେଲା, ତାଙ୍କୁ ମଧ୍ୟ ଗିରଫ କରିଛି ଏସଟିଏଫ। ତେବେ ଏଇ ଜଗତ ଥେଲାଙ୍କୁ କିଏ ସହଯୋଗ କରୁଥିଲା ଚୋରାଚାଲାଣରେ ଏବଂ ଜଗତ ଥେଲା ପଛରେ ଆଉ କାହାର ହାତ ରହିଛି ଏବଂ ରାଜ୍ୟ ବାହାରକୁ ଏହାର ଚେର ଲମ୍ବିଛି କି ନାହିଁ ଏବଂ ଏସବୁକୁ ତମାମ ପ୍ରଶ୍ନ ରହିଛି, ତମାମ ଦିଗ ରହିଛି, ଯାହାକୁ ନେଇକି ପୋଲିସ ବା ଏସଟିଏଫ ସେମାନଙ୍କୁ ପଚରାଉଚରା କରୁଛି। ତେବେ ଏହା ପଛରେ ଆଉ କିଏ ହାତ ରହିଛି? ତାପରେ ଏଇ ଯୋଉ ବଜ୍ରକାପ୍ତା, ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ସେ କେଉଁ ଜଙ୍ଗଲରୁ ମାନେ ଶିକାର କରିଥିଲା ଏବଂ କେଉଁ ଜଙ୍ଗଲରୁ ତାକୁ ଧରିଥିଲା ଜୀବନ୍ତ ବଜ୍ରକାପ୍ତାକୁ, ତାହା ଏବେ ଯୋଉ ବନ ବିଭାଗ, ବରଗଡ଼ ବନ ବିଭାଗ ଏବଂ ଏସଟିଏଫ ପାଇଁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ କି ସେ କେଉଁ ଜଙ୍ଗଲରୁ ଆଣିଥିଲା, ତାକୁ ଏବେ ପଚରାଉଚରା କରାଯାଉଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।